ହେଲା। ଆଉ ଲୋକ ସବୁ ପଳେଇଛନ୍ତି?
ଆଜି ପଳେଇଲେ।
କେଇ ଜଣ?
ତିନି ଜଣ।
ସାଙ୍ଗମାନେ, ଆମେ ଆଜି ଆସିଛୁ ଯାତ୍ରା ଦେଖିବା ପାଇଁ। କାଲି ଆସିଥିଲୁ, ଆଜି ବି ଆଇଛୁ। ଦେଖିବା ଯାତ୍ରା ସବୁ କ'ଣ ହେଉଛି। ପୁରା ଶାମ୍ବ ଦଶମୀ ନାଟକ, ଶାମ୍ବ ଦଶମୀରେ ମାନେ ଯାତ୍ରା ହୁଏ।
ନା, ମତେ ମାରୁ ମାରୁ ମାରିଦେଲେ ବି ରାତି ନ ପାହିବା ପର୍ଯ୍ୟନ୍ତ ଏ ରୁମରୁ ମୋ ବାହାରକୁ ଯିବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ତ ହେଉଛି ଶନିବାର। ଆଜି ମନ୍ଦିର ଟିକେ ଯିବା ଆଉ ସାଙ୍ଗମାନେ ଦେଖିବା ଦିନମାନ ବ୍ଲଗରେ ସାଙ୍ଗମାନେ କ'ଣ ହେଉଛି। ଆଜି ପୁଣି ସେଇ ଯାତ୍ରା ଦେଖିବା, ଦିନ ରାତି ଯାତ୍ରା ଟିକେ ବୁଲିବାକୁ ଯିବା, ସିଆଡ଼େ କ'ଣ ହେଉଛି। ଫଲୋ ମି। ହେଲା, ଆଉ ଲୋକ ସବୁ ପଳେଇଛନ୍ତି?
ଆଜି ପଳେଇଲେ।
କେଇ ଜଣ?
ତିନି ଜଣ।
ପଳେଇଲେ। ଆଉ କେତେ କାମ ଅଛି?
ଆଉ କିଛି କାମ ନାହିଁ, ଏଇ ଗୁଣ୍ଡି ପାଳି ଆଉ ପୁରା ଅଛି। ଆଜି ପୁରା ସରିଲା, ଆଉ ଏତିକି ଅଛି।
ଯାଅ, ଆଉ ବେଙ୍ଗଳା ପକେଇବାକୁ ପଡ଼ୁନି ତମକୁ ନା?
ଧାନ ଗୁଡ଼ା ନଷ୍ଟ ହେଇଯାଉଛି।
ହଁ, ଗୁଣ୍ଡ ହେଇଯାଉଥିବ ଆଉ।
ଯା ଯା, ବୁଡ଼ିଯିବ ତୋ ଝିଅକୁ।
ସାଙ୍ଗମାନେ, ଆମେ ଆଜି ଆସିଛୁ ଯାତ୍ରା ଦେଖିବା ପାଇଁ। କାଲି ଆସିଥିଲୁ, ଆଜି ବି ଆଇଛୁ। ଦେଖିବା ଯାତ୍ରା ସବୁ କ'ଣ ହେଉଛି। କ'ଣ କା ଲୋକ ପ୍ରବଳ ହେଇଛନ୍ତି, ଦୋକାନ ବଜାର ବି ବହୁତ ଜୋର ପଡ଼ିଛି ନା କ'ଣ?
ଯାତ୍ରା ଆଉ
ଡେ ଆଣ୍ଡ ନାଇଟ୍, ଆଉ ଦିନ ରାତି ଆଉ ସବୁ ଯାତ୍ରା। ବହୁତ ଦୋକାନ ବାଡ଼ି ବି ପଡ଼ିଛି, ଲୋକ ପ୍ରବଳ। ଏ ଦୋକାନ ଏଠି ପାଣି ୱାଟର ପଡ଼ିଛି। ବହୁତ ଦୋକାନ ଏଠି ପଡ଼ିଛି। ଏଠି ଜମ୍ପିଂ ପଡ଼ିଛି, ମିକି ମାଉସ୍। ଏଠି ବନାରସ ପାନ, ବିରିୟାନୀ, ଜମ୍ପିଂ, ଏଠି ଫାଷ୍ଟଫୁଡ଼ ଆଇଟମ୍। ଏ ଦୋଳି ବି ପଡ଼ିଛି ସାଙ୍ଗମାନେ, ଲୋକ ପ୍ରବଳ। ଛୋଟକାଟିଆ ମୀନା ବଜାର ବି ପଡ଼ିଛି। ଯାତ୍ରା ଷ୍ଟାର୍ଟ ବି ହେଇଗଲାଣି। ଘୁଗୁନି ପଡ଼ିଛି। ଚାଟ ଘୁଗୁନି ସବୁ ଷ୍ଟାର୍ଟ ହେଇଗଲାଣି ନା? ଲୋକ ପ୍ରବଳ। ପ୍ରବଳ ଲୋକ ଆଉ। ଏ ବାବାରେ!
କହୁଛି, ଯାତ୍ରା ଭିତରେ ଯେଉଁମାନେ ଗାଡ଼ି ପୁରଉଛନ୍ତି, ଦୟାକରି ଗାଡ଼ି ବାହାରେ ରଖନ୍ତୁ।
ସବୁ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି। ଯାତ୍ରା ହେଉଛି, ଲୋକ ପ୍ରବଳ ହେଇଛନ୍ତି। ଏଠି ଭାଇ ଚପଲ ଦୋକାନ ବି ପଡ଼ିଛି। ମକା ବି ପଡ଼ିଛି, ଲଙ୍କା ଚପ୍। ସବୁ ପ୍ରକାର ଦୋକାନ ପଡ଼ିଛି ନା ବକା? ବଲ ଖେଳ ସାଙ୍ଗମାନେ। ଆଉ ଗୋଟେ ଅଛି ସ୍ପେଶାଲ ଚକି ଶିଳ ପଡ଼ିଛି। ଚକି ଶିଳ ଆଉ ଲୋକ କାରବାର କରନ୍ତି, ଯାହା ହଉ ପକେଇଛନ୍ତି ମଉସା ଆଣି।
ଯାତ୍ରାରେ ଚକି ଶିଳ ହିଁ ପଡ଼ିଛି।
ଯେ ଜଣ ପଚାରିଲେ ବି ମୁଁ ସେଇ ଗୋଟାଏ କଥା କହିବି।
ଇଏ ସାଙ୍ଗମାନେ, ବାଦାମ ମୁଷ୍ଟି ବର୍ଫି, ଆଇସ୍କ୍ରିମ୍ 10 ଟଙ୍କିଆ ଆଇସ୍କ୍ରିମ୍ ଦେଖ, ଯାତ୍ରା ଦେଖ ସବୁ। ଆଉ ଆଉ ଭିଡ଼ ଭିଡ଼ ଟିକେ।
ସେ ପୁଣି ଲୁଟି ଲୁଟି ହେଇଛି।
ସେଠି ପ୍ରଭୁ ବଳଦେବଜୀଉ,
ସେ ଚନ୍ଦ୍ର
ଏଠି ମା ସୁଭଦ୍ରା,
ସିଏ ପୁଣି ପ୍ରତିମା।
ଏଠି ସାତ ଭଉଣୀଙ୍କ ଭାବରେ ପ୍ରଭୁ ବିରାଜମାନ କରିଛନ୍ତି। ଏଠି ବାବା ଜଗନ୍ନାଥ ବି ଅଛନ୍ତି।
ସେ ଭିନ୍ନ ଏକ କ୍ରୀଡ଼ାଧା।
ମା ସୁଭଦ୍ରା।
ଛୁରୀ ମତେ ଆସି ତମେ ଛୁଇଁ ଦେଇ ଯାଅ। ଚାହିଁଲା ବେଳକୁ ମୁଁ ନାହିଁ, ତମେ ଖାଲି ରକ୍ତରେ।
ପୁରା ଶାମ୍ବ ଦଶମୀ ନାଟକ, ଶାମ୍ବ ଦଶମୀରେ ମାନେ
ତମେ ଖାଲି ନିଶାରେ ବୁଡ଼ିଥାଅ।
ଯାତ୍ରା ହୁଏ।
ବାସ୍ତବିକ ଦୁନିଆର ପ୍ରେମିକା।
ଇଏ ହେଉଛି ବଳଦେବ। ସାଙ୍ଗମାନେ, ଏଠି ଦୋକାନ ବଜାର ବହୁତ ମୀନା ବଜାର ପଡ଼ିଛି। ଇଏ ହରକେ ମାଲ ପଡ଼ିଛି ଏପଟେ, ବହୁତ ଦୋକାନ ପଡ଼ିଛି।
ଭିତରଟା କିନ୍ତୁ ସେଇଆ ନୁହେଁ।
ଏସବୁ ହରକେ ମାଲ ପଡ଼ିଛି, ଦୋକାନ ବଜାର, ଲୋକ ବହୁତ ଭିଡ଼ ଆସିବା ପାଇଁ। ତାର କପ୍ ପ୍ଲେଟ୍ ବି ପଡ଼ିଛି। ମୀନା ବଜାର ଭେରାଇଟି ପଡ଼ିଛି ଆଉ ନା।
200 ଟଙ୍କା ଆଣି ଦିଆ କରିଥାନ୍ତି ବୋଲେ ଯୋଉଟାକୁ ଚୁଚୁ କରିଥାନ୍ତ ସେଇଟାକୁ ବାହା ହେଇଥାନ୍ତା ଏକା। ସେଥିରେ ଗାଉଁଲି ମପୁଟାକୁ ଏ ଅନୁ ଡାର୍ଲିଂ ବୋଲେ ଏଇଟା ତମ ପାଖରେ ଠିଆ ହେଲେ ଲୋକେ ତମକୁ ତମର ତାର କେୟାର ଟେକର ବୋଲି କହିବେ ରେ। ହଁ, ଏ କେୟାର ଟେକର ଯାଉନୁ ବେ, କେୟାର ଟେକର ହେଇଛି ରେ, ଯା ରେ, ଆରେ ଯା, ଆରେ ଯାଉନୁ ରେ, ଯା ରେ।
ବାବୁ, ଆଜି ଆମ ବାହାଘରର ଚତୁର୍ଥୀ ରାତି। ଏଇଟା ମୋ ବାସର ଘର। ମୋ ବାସର ଘର ଭିତରୁ ମତେ ବାହାର କରିବାକୁ ତମେ କିଏ?
ସେ ବାସର ଘରକୁ ଏ ଅନୁଷ୍କାକୁ ମହକେଇବା ପାଇଁ ଆସିଥିବା ସାମର୍ଥ୍ୟ ପୁରୁଷ।
ଆଉ ମୁଁ
ଚନ୍ଦ୍ରସେନା, ଚନ୍ଦ୍ରସେନାରେ ବୋଲେ କଥା କଣ କହିଲୁ? ବୋଲେ ଆମେ ଦି ଜଣ ଘର ଭିତରେ ରହିବୁ, ତୁ ଘର ବାହାରେ ରହିବୁ। ବୋଲେ ଆମେ ଘର ଭିତରେ ଦି ଜଣ ରୋମାନ୍ସ କରିବା ଲେଖା, ବୋଲେ ତୁ ଘର ବାହାରେ ରହି ଶଳା ବାପନାରେ ବାପନାରେ ଲବସିନି କରିବୁ ରେ।
ବାବୁ,
କଣ ପାଇଁ ପଁ ପଁ ହଉଛୁ ରେ? ଯାଉନୁ ରେ, ଯା ରେ, ଯା ରେ ଶଳା।
ଦେଖ ବାବୁ, ଏମିତିରେ ତ ଚନ୍ଦ୍ରସେନା କହି ତମେ ମୋ ରକ୍ତରେ ନିଆଁ ଲଗେଇ ସାରିଲଣି, ଆଉ ଶଳା ଶଳା କହି ମୋ କଲିଜାରେ ନିଆଁ ଲଗାଉନା କହୁଛି।
କେଉଁଟା କରିବୁ ରେ? କେଉଁଟା କରିବୁ ରେ?
ଭଲରେ କହୁଛି, ଏଠୁ ଚାଲିଯାଅ, ଆଉ ତା ନହେଲେ।
ତା ନହେଲେ ମାରିବୁ ନା ରେ? ମାରିବୁ?
ଦେଖ, ଭୀମ ଜରାସନ୍ଧକୁ ଦି ଫାଳ କରି ଚିରିଲା ଭଳିଆ ଗୋଡ ଦିଟାକୁ ଧରି ବତା ଚିରିଲା ଭଳିଆ ଦି ଫାଳ କରିଦେବି କହୁଛି।
ବାବା, କେତେ କଥା କହିଲୁ ରେ? ବୋଲେ ମତେ ମାରିବୁ ନା ରେ? ମାରେ।
ବୋପାଟା, ୟାର ବୋପାଟା ଶଳା ଯାଜପୁର ବସଷ୍ଟାଣ୍ଡରେ ରିକ୍ସା ଟାଣିବାର। ଶଳା ରିକ୍ସା ବାଲାର ପୁଅ ଶଳା ଉଡା ଜାହାଜରେ ବସିବାର ସ୍ୱପ୍ନ ଦେଖୁଛି ରେ।
ଏ ବାବୁ!
ଯା ବାହାର, ବାହାର ଏଠୁ। ଆବେ ଯିବୁ ନା ତ?
ଯାଉଛି ମ୍ୟାଡ଼ାମ। ତମ କଥା ମାନି ମୁଁ ଏ ଘରୁ ବାହାରି ଯାଉଛି। ହେଲେ ଏ ଘରୁ ବାହାରି ଗଲା ପରେ ସମସ୍ତଙ୍କୁ ଚିତ୍କାର କରି ଡାକିବି, ଶୁଣ, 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 ଧର୍ମ ମହାପାତ୍ରଙ୍କ ଘରେ ଯେତେ ବନ୍ଧୁ ବାନ୍ଧବ ଅଛନ୍ତି ସମସ୍ତେ ଶୁଣ, ଆଜି ଆମ ବାସର ରାତି। ମୁଁ ବର, ମୁଁ ବାହାରେ ବୁଲୁଛି, ହେଲେ ମୋ ସ୍ତ୍ରୀ ମାନେ ଅନୁଷ୍କା ମ୍ୟାଡ଼ାମ ତାଙ୍କ ପୁରୁଣା ବୟଫ୍ରେଣ୍ଡକୁ ଧରି ବାସର ଘରେ ରୋମାନ୍ସ କରୁଛନ୍ତି, ରୋମାନ୍ସ। ଆରେ ଆସ, ଦେଖ ସମସ୍ତେ।
ଏ ଶୁଣ, ଯାହା କରିବୁ ଚିନ୍ତା କରି କରିବୁ, ତା ନହେଲେ ପଛରେ ଦୋଷ ଦେବୁନି। ମ୍ୟାଡାମ, ମୋ ବୁଢା ବାପା ମା ଦିଟାକୁ ଗାଡି ଚଲେଇ ମାରିଦେଲେ।
ଏ ଅନୁ, ତମେ
କିଛି ବୁଝିପାରୁନୁ ରେ, କିଛି ବୁଝିପାରୁନା। ବୋଲେ ତୋର ବୁଢା ବୁଢୀ ବୋପା ମା ଦିଟା ଖାଇ ପିଇକି ଶାନ୍ତିରେ ଶୋଇଥିବା ବୋଲେ ଆମେ ଦି ଜଣ ଦିଟା ତକିଆ ନେଇ ଯିବାର ଗା। ବୋଲେ ବୁଢା ବୁଢୀ ଖାଇ ପିଇକି ଶାନ୍ତିରେ ଶୋଇଥିବେ, ତାଙ୍କ ମୁହଁରେ ତକିଆ ଦିଟାକୁ ହଁ, ବୁଢା ବୁଢୀ ଚଟପଟ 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 ହଉଥିବେ ବୋଲେ ଆମେ ନାଇଁ ଚାଟିବାର। ଯେତେବେଳେ କନଫର୍ମ ଆମ ବୁଢା ବୁଢୀ ମରିଗଲେ ବୋଲି ସେତେବେଳେ ଚାଟିବାର।
କାହିଁକି, କାହିଁକି ତମେ ମାନେ ମୋ ବାପା ବୋଉକୁ ମାରିଦେବାକୁ ଚାହୁଁଛ? କି ଦୋଷ କରିଛନ୍ତି ସେମାନେ?
ସେମାନେ କିଛି ଦୋଷ କରିନାହାନ୍ତି, ତୋ ଦୋଷରୁ ସେମାନେ ମରିବେ।
ବୁଝିଲୁ ନା ରେ? ତୋର ଦୋଷ ସେମାନେ ମରିବେ। ବୋଲେ କେମିତିକା ପୁଅରେ ତୁ? ବୋଲେ ବୁଢା ବୁଢୀ ଦିଟା କେତେ ଶିବ ପୂଜିକି ତୋ ଭଳିଆ ଗୋଟେ ପୁଅ ପାଇଛନ୍ତି, ସାମାନ୍ୟ ମାଇ ପିଲା ପାଇଁ ବୋପା ମାକୁ ମାରିଦେବୁ ରେ? ବୋଲେ ଏ କି ତୋର ପୁଅ ପଡ଼ିଆ ନା?
ତମେ ଯେତେ ଯାହା କହିଲେ ବି ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ ଏ ଘର ଛାଡି।
କଣ କହିଲୁ ବେ? ଏ ଘର ଛାଡି କୁଆଡେ ଯିବୁ?
ମୁଁ ଯିବିନି।
ଏଇଠି ରହିବୁ?
ଏଇଠି ରହିବି ମୁଁ।
ଛୋଟ ଲୋକ ଭିକାରୀ କେତେ ବଡ ବଡ କଥା କହୁଛି ଦେଖ ବେ।
ଅନୁ।
ଯା ବାହାର।
ଅନୁ।
ବାହାର ଏଠୁ।
ଅନୁ।
ଆବେ ବାହାର। ଆବେ ବାହାର। ଆବେ ବାହାର।
ନା, ମତେ ମାରୁ ମାରୁ ମାରିଦେଲେ ବି ରାତି ନ ପାହିବା ପର୍ଯ୍ୟନ୍ତ ଏ ରୁମରୁ ମୁଁ ବାହାରକୁ ଯିବିନି।
Batsman, stylish singer,
ଭାଇ, ଖେଳ ଚାଲିଛି।
ମୋଷ୍ଟ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ୍, ଧୁଆଁଧାର ବ୍ୟାଟ୍ସମ୍ୟାନ୍, ଖତରନାକ ଖିଲାଡ଼ି ସତ୍ୟ। ଇଏ ମଧ୍ୟ ଚୌକା, ଚୌକା ପରେ ଚୌକା ଏବଂ ଇଏ ନୋ। ଆଉ ମାତ୍ର 2 ରନ୍, ମାତ୍ର 2 ରନ୍। ଏ ମୁଁ ଭାବୁଛି ଇଏ।
ଅଙ୍କା, ଆମେ ତ ଯାତ୍ରା ଦେଖିବା ପାଇଁ ଯାଇଥିଲ, ଯାତ୍ରା ଦେଖି ଫେରିଲ। ସେଠି କ୍ରିକେଟ ଖେଳ ବି ଦେଖିଲା, ଆମ ଜମରା ପିଲା ବି ଭଲ ଖେଳୁଛନ୍ତି ଆଉ ଜିତି ବି ମ୍ୟାଚ୍ ଗଲେ। ଆଉ ଲୋକ ପ୍ରବଳ କିନ୍ତୁ ଯାତ୍ରାରେ ନା। ଆଉ ଦିନମାନ ଦେଖିବା କ'ଣ ହେଉଛି ଆଗକୁ ଯାତ୍ରା।
ରାତି ସାରା କଣ ହବ?
ରାତି ଖେଳ ହବ, ରାତିକି ବି ଯାତ୍ରା ଯିବାର ଅଛି। ହଁ, ହାଇ କହିଦେ ଟିକେ।
ରାତିକି ଯିବା ମଣିଜଙ୍ଗ।
ଯିବା। ଆଉ ସାଙ୍ଗମାନେ, ଯାତ୍ରା ଦେଖି ଆମେ ଫେରିଲୁ। ନିଛାଟିଆ ଗାଁ ରାସ୍ତା। ଏ ରାସ୍ତା ଆଗରୁ ବି ଆମେ ଯାଇଛୁ, ଯେତେ ବାବୁଜଙ୍ଗ ଯାଉ ଏଇ ରାସ୍ତାରେ ଆମେ ଯାଇ ବରିକାଟରେ ଡଙ୍ଗା ପାରି ବାବୁଜଙ୍ଗ ଯାଉ। ଆଉ କିନ୍ତୁ ଗୋଟିଏ ଜଙ୍ଗଲ ଏଠି ସୃଷ୍ଟି ହେଇଛି, ବହୁତ ଖୁସି ଲାଗୁଛି। ଯାହା ଗଛ ତ ଆଉ ନାହିଁ ସାଙ୍ଗମାନେ, ଏଠି କିଛି ଲୋକମାନେ ଗଛ ଲଗେଇ ଜଙ୍ଗଲ ସୃଷ୍ଟି କରିଛନ୍ତି, ବହୁତ ଖୁସିର କଥା ନା ମକା? ଖରାଦିନେ ବହୁତ ଭଲ ଲାଗିବ। ଆଉ ଏ ସାଇଡ଼୍ରେ ସାଙ୍ଗମାନେ ଧାନ କଟା ସରିଗଲାଣି, ଆଉ କିଛି କିଛି ଅଛି। ସାଙ୍ଗମାନେ, ଏକରେ ପ୍ରବଳ ଆଖୁ ହୁଏ।
ଏ ବର୍ଷ ଆଖୁ ହେଇନି, ସେକର ସାଇଡ଼ରେ ଆଖୁ ହେଇଛି। କୁଳମଣି ତାଙ୍କର ଧାନ କାମ କରୁଛନ୍ତି। କ'ଣ ଧାନ କାମ ସରିବା ଉପରେ?
ଆଜ୍ଞା।
ଆଉ କେତେ ଅଛି?
ନାଇଁ, ସରିବା ଆଉ ଗୁଣ୍ଠେ 2 ଗୁଣ୍ଠ ଅଛି, ହେଲା ସରିଯିବ, ଛୁଟି ପାଇଯିବ ମଣିଷ। ବର୍ଷା ଯୋଉ ହଇରାଣ କଲା, ସରକାର ବି ହଇରାଣ କଲା, କ'ଣ କରୁଛି କେଜାଣି ଆଉ।
ଯାତ୍ରା ଯିବନି?
ନା, ଯାତ୍ରାକୁ ଥଣ୍ଡା ପାଗରେ ଆଉ ଯାଇହେବନି ଆଜ୍ଞା।
ଆଚ୍ଛା। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।